ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଦିଶ ଆଧ୍ୟାତ୍ମିକ ଚ୍ୟାନେଲ। ମୁଁ ଆଦି ଅମୃତାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଶ୍ରୀ ବଦ୍ରିନାଥଙ୍କର ଅଶୁଣା କାହାଣୀ। କିନ୍ତୁ କାହାଣୀଟିକୁ ଶୁଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ମୁଁ ସବୁବେଳେ ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାହାଣୀ ଶୁଣାଏ, କିନ୍ତୁ ଆଜି ଚାଲନ୍ତୁ ଶ୍ରୀ ବଦ୍ରିନାଥଙ୍କ କାହାଣୀ ଶୁଣିବା। ଅନେକ ବର୍ଷ ତଳର କଥା। ଗୋଟେ ଅସୁର ଥିଲା ସହସ୍ର କବଚ। ସେ ସୂର୍ଯ୍ୟଙ୍କର ପୁଅ ଭଳି ଥିଲା। ସୂର୍ଯ୍ୟ ତାକୁ 100ଟା କବଚ ଦେଇଥିଲେ, ଯାହାକୁ ଭେଦି ପାରିବା ଅସମ୍ଭବ ଥିଲା। ସେଇ କବଚ ପାଇଁ ସେ ଯେତେ ପାପ କଲେ ବି ତାକୁ କେହି ବି ଦେବାଦେବୀ ମାରିପାରୁନଥିଲେ। ସବୁ ଦେବାଦେବୀ ନରନାରାୟଣଙ୍କ ପାଖକୁ ଗଲେ। ନରନାରାୟଣ ହେଉଛନ୍ତି, ନର ହେଉଛନ୍ତି ଅର୍ଜୁନ, ଯିଏକି ପୂର୍ବଜନ୍ମରେ ଋଷି ନର ଥିଲେ, ଏବଂ ନାରାୟଣ ହେଉଛନ୍ତି ଶ୍ରୀହରି। ସବୁ ଦେବାଦେବୀମାନେ ନରନାରାୟଣଙ୍କୁ ପ୍ରାର୍ଥନା କଲେ କି ଆପଣମାନେ ହିଁ ସେ ସହସ୍ର କବଚକୁ ମାରିପାରିବେ। ସହସ୍ର କବଚକୁ ମାରିବାକୁ ଗୋଟିଏ ମାତ୍ର ଉପାୟ ଥିଲା କି ଜଣେ ତପସ୍ୟା କରିବ ଏବଂ ଜଣେ ତା ସାଙ୍ଗରେ ଯୁଦ୍ଧ କରିବ, ପୁଣି ଆଉ ଜଣେ ତପସ୍ୟା କରିବ, ଆଉ ଜଣେ ଯୁଦ୍ଧ କରିବ। ଏମିତି କରିକି ହିଁ ତା'ର ସେ 100ଟା କବଚକୁ ଭଙ୍ଗା ଯାଇପାରିବ। କିନ୍ତୁ ତପସ୍ୟା କରିବା ପାଇଁ ସେମିତିଆ ଜାଗା ମିଳିବା ଦରକାର। ଦର୍ଶକ ବନ୍ଧୁ, ଆଜି ଯେଉଁଠି ଆପଣମାନେ ଶ୍ରୀ ବଦ୍ରିନାଥଙ୍କ ମନ୍ଦିର ଦେଖୁଛନ୍ତି, ଆଗରୁ ସେଠି ମଧ୍ୟ କେଦାରନାଥ ରହୁଥିଲେ, ମାନେ ମହାଦେବ। ନାରାୟଣ ଭାବିଲେ ଯେଉଁ ଜାଗାରେ ମହାଦେବ ରହୁଛନ୍ତି ସେଇ ଜାଗାରେ ହିଁ ତପସ୍ୟା କରିବାଟା ଠିକ୍ ହେବ। ନାରାୟଣ ଗୋଟେ ଛୋଟ ପିଲା ରୂପ ଧାରଣ କଲେ। ଯେତେବେଳେ ମହାଦେବ ଆଉ ପାର୍ବତୀ ନନ୍ଦୀଙ୍କ ଉପରେ ବସି ତାଙ୍କ ମନ୍ଦିର ଆଡ଼କୁ ଯାଉଥିଲେ, ପାର୍ବତୀ ଦେଖିଲେ ଗୋଟେ ଛୋଟ ଛୁଆ ବସିକି କାନ୍ଦୁଛି। କିନ୍ତୁ ବନ୍ଧୁମାନେ, ସେ କୌଣସି ଛୋଟ ପିଲା ନଥିଲେ, ସେ ଥିଲେ ଶ୍ରୀ ନାରାୟଣ। ପାର୍ବତୀ ତାଙ୍କୁ ନେଇଯିବା ପାଇଁ ନିଜ ସାଙ୍ଗରେ ମହାଦେବଙ୍କୁ କହିଲେ। ମହାଦେବ ପାର୍ବତୀଙ୍କୁ ମନା କଲେ, କହିଲେ ନା, ଇଏ କୌଣସି ଛୋଟ ପିଲା ନୁହେଁ, ଇଏ ନାରାୟଣ। କିନ୍ତୁ ପାର୍ବତୀ ମହାଦେବଙ୍କ କଥା ନ ଶୁଣି ଛୋଟ ପିଲା ରୂପୀ ନାରାୟଣଙ୍କୁ ନିଜ ସହିତ ନେଇଗଲେ। ତାପରେ ନାରାୟଣ ନିଜ ରୂପ ଧାରଣ କରିକି ମହାଦେବଙ୍କୁ ସବୁ କଥା କହିଲେ। ତାପରେ ମହାଦେବ ଆଉ ପାର୍ବତୀ ଯେଉଁଠି ବର୍ତ୍ତମାନ କେଦାରନାଥ ଅଛନ୍ତି ସେଇ ଜାଗାକୁ ଚାଲିଗଲେ। ତାପରେ ନରନାରାୟଣ ସହସ୍ର କବଚକୁ ଯୁଦ୍ଧ ପାଇଁ ଆବାହନ ଦେଲେ। ପ୍ରଥମେ ନାରାୟଣ ତପସ୍ୟା କଲେ ଏବଂ ନର ଯୁଦ୍ଧ କଲେ ଏବଂ ତା'ର କବଚ ଭାଙ୍ଗିଦେଲେ। ତାପରେ ନାରାୟଣ ଯୁଦ୍ଧ କଲେ ଏବଂ ନର ତପସ୍ୟା କଲେ ଏବଂ ସିଏ ବି କବଚ ଭାଙ୍ଗିଦେଲେ। ଏମିତି ଯୁଦ୍ଧ କରୁ କରୁକା ସହସ୍ର କବଚର 99ଟା କବଚ ନରନାରାୟଣ ଭାଙ୍ଗିଦେଲେ। ତାପରେ ତା'ର ଶେଷ ଗୋଟିଏ କବଚ ଯେତେବେଳେ ରହିଥିଲା, ସିଏ ସୂର୍ଯ୍ୟନାରାୟଣଙ୍କ ପାଖକୁ ଦୌଡ଼ିକି ପଳେଇଲା। ତାପରେ ନରନାରାୟଣ ଯେତେବେଳେ ସହସ୍ର କବଚ ପଛରେ ଗଲେ, ସୂର୍ଯ୍ୟ ନରନାରାୟଣଙ୍କୁ ସହସ୍ର କବଚକୁ ମାରିବାଠୁ ଅଟକେଇ ଦେଲେ। ଦର୍ଶକ ବନ୍ଧୁ, ସହସ୍ର କବଚ ପରଜନ୍ମରେ କର୍ଣ୍ଣ ରୂପରେ ଜନ୍ମ ନେଇଥିଲା। ଦର୍ଶକ ବନ୍ଧୁ, ବଦ୍ରିନାଥଙ୍କ ମନ୍ଦିର ପଛପଟେ ପାହାଡ଼ ଉପରକୁ ଗୋଟେ ଜାଗା ଅଛି, ବିଷ୍ଣୁ ଚରଣ ପାଦୁକା। ବିଷ୍ଣୁ ବୈକୁଣ୍ଠରୁ ଓହ୍ଲେଇକି ପ୍ରଥମେ ସେଇ ଜାଗାରେ ହିଁ ପାଦ ରଖିଥିଲେ, ଆଉ ତାଙ୍କର ପାଦ ଚିହ୍ନ ଆଜି ବି ସେ ଜାଗାରେ ଅଛି। ଦର୍ଶକ ବନ୍ଧୁ, ଯେତେବେଳେ ନଭେମ୍ବର ମାସରେ ମେ ମାସ ଯାଏଁ ଶ୍ରୀ ବଦ୍ରିନାଥଙ୍କ କବାଟ ବନ୍ଦ ହେଇଯାଏ, ସେତେବେଳେ ତାଙ୍କ ଅଖଣ୍ଡ ଜ୍ୟୋତିକୁ ବଦ୍ରିନାଥଠୁ 40 କିଲୋମିଟର ଦୂରରେ ଥିବା ଯୋଶୀମଠ ନାମର ଜାଗାକୁ ନେଇଯାଆନ୍ତି ଏବଂ ସେଠି ଶ୍ରୀ ନୃସିଂହଙ୍କର ଗୋଟେ ମନ୍ଦିର ଅଛି। ସେଇ ଜାଗାରେ ତାଙ୍କ ଅଖଣ୍ଡ ଜ୍ୟୋତିକୁ ରଖିକି ପୂଜାପୂଜି କରନ୍ତି। ଦର୍ଶକ ବନ୍ଧୁ, ବଦ୍ରିନାଥଙ୍କଠୁ କିଛି ଦୂରରେ ଗୋଟେ ଗାଁ ଅଛି, ଯାହାର ନାମ ହେଉଛି ମାନା। ସେଇ ଗାଁ ଇଣ୍ଡିଆର ଶେଷ ଗାଁ। ତାପରେ ଚାଇନାର ବର୍ଡ଼ର ସେଠୁ ଦେଖାଯାଉଛି। ସେଇ ଜାଗାରେ ସରସ୍ୱତୀ ନଦୀ ବି ଅଛି। ତାପରେ ସରସ୍ୱତୀ ନଦୀ କୁଆଡ଼େ ଲୁପ୍ତ ହେଇଯାଇଛନ୍ତି। ପାଣ୍ଡବମାନେ ସେଇ ଗାଁ ଦେଇକି ସ୍ୱର୍ଗ ଅଭିମୁଖେ ଯାଇଥିଲେ। ସେଇ ଜାଗାରେ ସରସ୍ୱତୀ ନଦୀ ପାର ହେବା ପାଇଁ ଭୀମ ଗୋଟେ ବହୁତ ବଡ଼ ପଥରଟିକୁ ଉଠେଇକି ସରସ୍ୱତୀ ନଦୀ ଉପରେ ରଖିଦେଇଥିଲେ ଆଉ ସେଇଟା ଗୋଟେ ପୁଲ ବନିଗଲା। ଦର୍ଶକ ବନ୍ଧୁ, ସେଇ ଜାଗାରେ ସରସ୍ୱତୀଙ୍କ ମନ୍ଦିର ଏବଂ ଦ୍ରୌପଦୀଙ୍କ ସମାଧି ବି ଅଛି। ଦ୍ରୌପଦୀଙ୍କ ସମାଧି ଉପରେ ହିଁ ସରସ୍ୱତୀଙ୍କ ମନ୍ଦିରଟି ବନିଛି। ସେଠି ବେଦବ୍ୟାସଙ୍କ ଗୁମ୍ଫା ବି ଅଛି। ଦର୍ଶକ ବନ୍ଧୁ, ଶ୍ରୀ ବଦ୍ରିନାଥଙ୍କ ମନ୍ଦିରରେ ଆହୁରି ଅନେକ ଦେବାଦେବୀ ଅଛନ୍ତି, ଯେମିତିକି ମା ମହାଲକ୍ଷ୍ମୀ, ହନୁମାନ, ନରନାରାୟଣ ଆଉ କ୍ଷେତ୍ରପାଳ। ଦର୍ଶକ ବନ୍ଧୁ, ଖରାଦିନେ ସେଠି ବହୁତ ଗହଳି ହୁଏ। ଯଦି ଆପଣମାନେ ବର୍ଷା ଦିନେ ଯିବେ, ତେବେ ବାଟରେ ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଇକି ପଥର ପଡ଼ିଯିବାର ମଧ୍ୟ ଭୟ ଅଛି, କିନ୍ତୁ ବର୍ଷା ଦିନେ ଆପଣଙ୍କୁ ଭଲ ଦର୍ଶନ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଶ୍ରୀ ବଦ୍ରିନାଥଙ୍କ କାହାଣୀ। ଦର୍ଶକ ବନ୍ଧୁ, ଗୋଟେ କଥା, ଶ୍ରୀ ବଦ୍ରିନାଥଙ୍କ ମୂର୍ତ୍ତି ସ୍ୱୟମ୍ଭୁ, ତାଙ୍କୁ କେହି ସ୍ଥାପନ କରିନାହାନ୍ତି। ଦର୍ଶକ ବନ୍ଧୁ, ମୁଁ ଶ୍ରୀ ବଦ୍ରିନାଥଙ୍କ ପାଖରେ ପ୍ରାର୍ଥନା କରିବି କି ସିଏ ଆପଣମାନଙ୍କର ସମସ୍ତ ପରିବାରର ମଙ୍ଗଳ କରନ୍ତୁ ଏବଂ ଆପଣଙ୍କୁ ବି ବଦ୍ରିନାଥ ଯିବାର ସୁଯୋଗ ମିଳୁ। ଯଦି ଆପଣ ଶ୍ରୀ ବଦ୍ରିନାଥଙ୍କ ଭକ୍ତ, ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀ ବଦ୍ରିନାଥ ନିଶ୍ଚୟ ଲେଖନ୍ତୁ।